ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆଉ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ କେମିତି ବର୍ଷାଟା ଆସିଗଲା। ତ ସମସ୍ତେ ଓଦା ହେଇକି ଦୌଡ଼ିଛନ୍ତି। ଦେଖନ୍ତୁ, ଏଠି ଛୋଟ ପିଲାମାନେ ଟ୍ୟୁସନ ପାଇଁ ସମସ୍ତେ ଆସିଗଲେଣି ଆମ ଘରକୁ। ତ ସେମାନେ ବି ଓଦା ହେଇକି ଯାଉଛନ୍ତି। ଦେଖନ୍ତୁ ନା, ବର୍ଷା ପକଉଛି। ଦେଖନ୍ତୁ, ଏଠି ଆମର ସେ ମାଉସୀ ଜଣେ, ପାଖ ପଡ଼ିଶା ମାଉସୀ, ତ ତାଙ୍କ ହାତ କେମିତି ବ୍ୟାଣ୍ଡେଜ କରାହେଇଛି। ତ ଆଙ୍ଗୁଳି ଗୁଡାକ ବି ବହୁତ ଫୁଲି ଯାଇଛି ନା ମାଉସୀ? ମଝି ଆଙ୍ଗୁଳିଟା ବହୁତ ଫୁଲି ଯାଇଛି। ତ ଆପଣମାନେ ଭାବୁଥିବେ ଏମିତି କେମିତି ହେଲା। ତ କେତେବେଳେ କାହା ଉପରେ ବିପଦ ଆସିବ ସେଟା କେହି ବି କହିପାରିବେନି। ତ ସେଥିପାଇଁ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏଇ ମାଉସୀ ଆମ ଜଣକ, କାହିଁକିନା ସେ ତାଙ୍କ ବାପାଙ୍କ ଘରକୁ ଯାଇଥିଲେ। ତ ଗଲାବେଳେ ସେଠି ଯାଇଥିଲେ, ତାଙ୍କର ଗୋଟେ ପୂଜାପୂଜି ଥିଲା। ତ ସେ ସମୟରେ ସେ ଗୋଟେ କାଚ ଗ୍ଲାସକୁ ଧୋଉଥିଲେ। ତ ଦେଖନ୍ତୁ, କାଚ ଗ୍ଲାସ ଧୋଇବା ସମୟରେ ତାଙ୍କ ହାତ କେମିତି ଖଣ୍ଡିଆ ହେଲା, ସେ କାଚ ଗ୍ଲାସ ଫାଟିଗଲା ବୋଧେ, ଭାଙ୍ଗିଗଲା ନା ମାଉସୀ, ନା କ'ଣ ହେଲା? ହଁ, ତ ସେଇଟା ମତେ ଲାଗୁଛି କାଚ ଗ୍ଲାସ ଭିତରେ କିଛି ଫାଟ ଥିବ ବୋଧେ। ତ ଭଲ କାଚ ଗ୍ଲାସକୁ ଏମିତି କ'ଣ ଧୋଇଲେ ଫାଟିଯିବ ନା? ତ କେତେଟା ସିଲେଇ ବସିଛି? 8ଟା ସିଲେଇ। ତାହେଲେ ଏତିକି ଇଏରେ ମାଉସୀଙ୍କର 8ଟା ସିଲେଇ ବସିଯାଇଛି। ସେ କାଚ ଗ୍ଲାସ ଫାଟିଗଲା ଯେତେବେଳେ ହାତ ସେ ଧୋଉଥିଲେ ପୁରେଇକି କାଚ ଗ୍ଲାସ ଭିତରେ କି। ତ ମାନେ ଭଲ ମଣିଷ ଯାଇଥିଲେ, କିନ୍ତୁ ତାଙ୍କର କ'ଣ ଅବସ୍ଥା ହେଇଗଲା ଦେଖନ୍ତୁ, କେତେ ବି କଷ୍ଟ ହେଇଥିବ ମାଉସୀଙ୍କୁ। ସାଙ୍ଗମାନେ, ଆମେ ଯେତେବେଳେ ଯେକୌଣସି କାମ କରିବୁ, ଟିକେ ଦେଖି ଚାହିଁକି କରିବୁ। ଦେଖି ଚାହିଁ କାମ କଲେ ଆମର କୌଣସି ଅସୁବିଧା ହେବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ବଡ଼ ଗାଈଟିଏ ଆମର ଏଇ ଯେତିକି ଟିକେ ଛୋଟ ରାସ୍ତାରେ କି ପଶି ଆସିଛି, ନା ଏପଟେ ଆସିପାରୁଛି ନା ସେପଟେ ଯାଇପାରୁଛି, ମଝିରେ ରହିଯାଇଛି। ତାକୁ ଏବେ କେମିତି ଉଦ୍ଧାର କରିବା ସେଇ କଥା ତ ଚିନ୍ତା ପଡୁଛି। ତା ଗୋଡ଼ଟା ବି ଏଥିରେ ଟେକି ଯାଇଛି, ସେ ହଲଚଲ ହେଇଛି ଏମିତି ଯେ ଯାହାକି ଗୋଡ଼ଟା ଟେକିକି ରହିଯାଇଛି। ସାଙ୍ଗମାନେ, ଗାଈଟା ଯୋଉପଟୁ ପଶିଥିଲା ସେପଟଟା ହେଉଛି ଚଉଡ଼ା ଅଛି ଆଉ ଆଗ ପଟଟା ସରୁ। ତେଣୁ ସେ ଏପଟେ ଯେ ପଶିଯାଇଛି ଆଉ ଆଗ ପଟ ଦେଇ ବାହାରି ପାରୁନି। ତେଣୁ ତା ଦି ପେଟଟା ଜାକି ଯାଇଛି ଦି କାନ୍ଥ ମଝିରେ କି। ଏହେ, ଡାକି ଦିଅ, କଣ ଅବସ୍ଥା ଅଛି ଦେଖୁନ ନା। ସେ ପଶି ଆସିଲା, ବାହାରିକି ଯାଇପାରୁନି, ଡାକି ଟାଣି ହବନି। ଯେତିକି ସରୁ ଜାଗା ଭିତରେ ସେ ପଶି ଆସିପାରୁନି କି ଯାଇପାରୁନି, ଦେଖୁଛ ନା? ଦେଖନ୍ତୁ, ଏତିକି ଟିକେ ସେ ସରୁ ରାସ୍ତାରେ ସେପଟୁ ପଶି ଆସିଛି, ଆଉ ଯାଇପାରୁନି କି ଏପଟୁ ବି ବାହାରି ଆସି ପାରୁନି। ତ ତା ଗୋଡ଼ଟା କେମିତି ମୋଡ଼ିକି ରହିଯାଇଛି, ତା ଦିଟା ଶିଙ୍ଗ ବି ଲାଗିକି ଅଛି ଦି ସାଇଡରେ। ତ ତାକୁ କେମିତି ଉଦ୍ଧାର କରିବା? ଏଠି ଦେଖ, ଏଠି ସେପଟ ଦେଇ ପଶିଛି, ସେ ସେତିକି ଟିକେ ରାସ୍ତାରେ ପଶି ଆସିଛି, ଆଉ ଏପଟେ ଦେଇକି ବାହାରି ପାରୁନି। ତା ଶିଙ୍ଗ ଦିଟା ରହିଛି, ଗୋଡ଼ ବି ମୁଡ଼ିକି ପଡୁଛି।
ଭଗବାନ!
କଣ କରିବା ତ? ଏତିକି ଭିତରେ ତ ନା ଏପଟେ କାନ୍ଥ, ସେପଟେ ବି କାନ୍ଥ ଅଛି, ଆଉ ମଝିରେ ଇଏ। ଦେଖ ଏଠି କେମିତି ପଶିଛି, କେପଟେ ପଶିଲା। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସେଇ ଗାଈ ଯିଏକି ଫସି ଯାଇଥିଲା ସେଇ ଦୁଇଟା ଘରର ମଝି ଭିତରେ, ଏପଟ କାନ୍ଥ ସେପଟ କାନ୍ଥ ମଝିରେ ଗଳିଟା ଟିକେ ଯିଏ ଥିଲା ସେଇ ଗଳି ଭିତରେ ଫସି ଯାଇଥିଲା। ତ ଯାହା ହଉ, ଭଗବାନଙ୍କ କୃପାରୁ ଇଏ ଉଦ୍ଧାର ପାଇଯାଇଛି, ସେତିକି ହେଉଛି ଆମ ପାଇଁ ବହୁତ। ତ ନିରୀହ ପଶୁ ହେଲେ କ'ଣ ହବ, ୟାର ବି ତ ଗୋଟେ ଜୀବନ ଅଛି। ଯଦି ଆମେ ଏହାକୁ ଅଣଦେଖା କରିଥାନ୍ତେ, ସେ ସମୟରେ ଏହାର ଜୀବନଟା ବହୁତ ବିପଦରେ ଥାନ୍ତା। କିନ୍ତୁ ତ ଲୋକ ବାକ ଡାକି ଏହାକୁ ଆମେ ଉଦ୍ଧାର କରିଥିଲୁ। ତ ଭାବିଥିଲୁ ସେଇ ଘରର ଗୋଟେ କାନ୍ଥ ଭାଙ୍ଗି ଦେଇଥାନ୍ତୁ, କାହିଁକି ନା ନିରୀହ ପଶୁଟା ଯେଭଳି ଭାବରେ ଫସିକି ଥିଲା, ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଥିଲା। ତ ସେଥିପାଇଁ ସମସ୍ତେ ଭାବୁଥିଲେ ଯେ ବରଂ କାନ୍ଥଟା ଭଙ୍ଗାଯାଉ, କିନ୍ତୁ ପଶୁଟା ଉଦ୍ଧାର ହେଇଯାଉ, କାହିଁକିନା କାନ୍ଥଟା ଆମ ପାଇଁ ବଡ଼ ନୁହେଁ। କାନ୍ଥ ଚାହିଁଥିଲେ ଆମେ ଆଉଥରେ ତିଆରି କରିପାରିଥାନ୍ତୁ, କିନ୍ତୁ ଗୋଟେ ପଶୁର ଜୀବନଟା ଯଦି ଚାଲି ଯାଇଥାନ୍ତା, କେତେ ଦୁଃଖ ଲାଗିଥାନ୍ତା। ତ ଯାହା ଭଗବାନଙ୍କ କୃପାରୁ ସେତିକି କରିବାକୁ ବି ପଡ଼ିଲାନି, ଲୋକ ବାକ ଡାକିବାରୁ ଗାଈଟା ଉଦ୍ଧାର ହେଇଥିଲା ଆଉ ବାହାରି ଆସିଥିଲା। ତାକୁ ଆଗାଡ଼ୁ ଟିକେ ଠେଲି ଠେଲିକି ବାହାର କରିଦେଇଥିଲେ। ସେ ଅଣନିଶ୍ୱାସ ହେଇଯାଇଥିଲା ତା ଭିତରେ ରହିକି। ଦେଖୁଛନ୍ତି ନା, ସେ ସମ୍ପୂର୍ଣ୍ଣ ଭଲ ଅଛି। ତ ସାଙ୍ଗମାନେ, ଏଠି ମାଛ ଭଜା ହେଉଛି। ଆମେ ଶାଶୁ ବୋହୂ ତିନି ଜଣ ଖାଇବୁ ପଖାଳ ଆଜି, ମାଛ ଭଜା ପଖାଳ। ତ ମୋର ତ ମାଛ ଭଜା ହେଇଗଲାଣି, ଏବେ ଆମେ ଯାଉଛୁ ଖାଇବା ପାଇଁ। ତ ସାଙ୍ଗମାନେ, ଏଠି ଆମେ ଦି ଯା ବସିଛୁ ପଖାଳ ଖାଇବା ପାଇଁ, ମାଛ ଭଜା ଆଉ କୁନ୍ଦୁରି ଚଟଣି।
ତ ଖାଇସାରିଲା ପରେ କଥା ବି ଆକୁ ଆମେ କ'ଣ କରୁଛୁ। ତ ସାଙ୍ଗମାନେ, ଦି ଯାଙ୍କର ତ ପଖାଳ ଖିଆ ସରିଗଲାଣି। ଏବେ ମା ଖାଇବା ପାଇଁ ବସିଛନ୍ତି ଆଉ ଏବେ ମୁଁ ତ ରୋଷେଇ କରିବା ପାଇଁ ଯିବି। ତ ଆଜି ଆମ ରୋଷେଇ କ'ଣ ସବୁ ହବ, ତ ଚାଲନ୍ତୁ ସେସବୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଛୋଟ ଛୋଟ ସାଲମ ଅଛି, ଯୋଉଟାକି କେହି କେହି କୁହନ୍ତି ଆମ୍ବଡ଼ା ବି କୁହନ୍ତି। ତ ଆପଣମାନେ ତ କ'ଣ କୁହନ୍ତି ମୁଁ ଜାଣେନି, କିନ୍ତୁ ଏସବୁ ହେଉଛି ଛୋଟ ଛୋଟ ସାଲମ। ତ ଏଇଟା ବେଶୀ ବଡ଼ ବି ହେଇନାହିଁ, ଛୋଟ ଛୋଟ ହେଇଛି। ତ ୟାର ତ ଖଟା ତ ବେଶୀ ଲାଗିବନି, ତ ସେଥିପାଇଁ ମୁଁ ସାଙ୍ଗରେ ଟମାଟୋ ରଖିଛି। ତ ସାଙ୍ଗରେ ଟମାଟୋ ଆଉ ସାଲମ ପକେଇକି ଶିଳା ମାଛ ଖଟା କରିବି ଆଜି। ତ ଆଜି ଦେଖିବା ଚାଲନ୍ତୁ ଶିଳା ମାଛ ଖଟା। ବେଶୀ ମାନେ କଷି କଷି ସାଲମ ହେଇଛି ଛୋଟ ଛୋଟ, ତ ସେସବୁର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ବେଶୀ ପାକଳ ବି ହେଇନାହିଁ। ଏଇ ଦେଖନ୍ତୁ ଛୋଟ ଛୋଟ ସାଲମ। ତ ମୁଁ କିଛି ସେଥିରେ ପକେଇଛି ଆଉ ଏତିକି ଅଛି, ତାକୁ ସେମିତି ଖାଇବା ଟିକେ ଲୁଣ ଲଗେଇକି। ତ ଇଏ ପଡ଼ିଲା ମାଛ, ଇଏ ହେଉଛି ଶିଳା ମାଛ। ତ ସାଙ୍ଗମାନେ, ଇଏ ମୋର ଫୁଟିଲା ମାଛ ଖଟା ସାଲମ ପକେଇକି। ତ ଖାଇଲା ପରେ ଜଣା ପଡ଼ିବ ୟା ଟେଷ୍ଟ କେମିତି। ତ ସାଙ୍ଗମାନେ, ଆପଣ ତ ଦେଖିଲେ ଆଜିର ଭିଡ଼ିଓଟି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।